ରାତିର ତାର ରାତିର କିସ।
ବାହାଘର ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲା। ଏପରିକି ବୋହୂର ଶାଶୁ ପୁଅ ସହିତ ବୋହୂକୁ ମିଶିବାକୁ ଦେଉନଥିଲେ। ହୁଏତ ସେଇଥିପାଇଁ ନବବଧୂ ଜଣକ ବାପଘରକୁ ଆସିଥିବା ବେଳେ ଚରମନିଷ୍ପତି ନେଇଛନ୍ତି। ତାଙ୍କ ମୃତଦେହ ଘର ଭିତରୁ ମିଳିବା ପରେ ବାପଘର ଲୋକମାନେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଳରାମପୁର ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରେ। ତେଣୁ ଏହି ଖବର ପାଇ ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଝିଅ 3 ମାସ ହେଲା ବାହା ଦେଇଥିଲି, ଘର ମୁଣ୍ଡୁଳା। ଜୁଇଁ ଆଣିକି ମଙ୍ଗଳବାର ଦିନ ଛାଡ଼ି ଦେଇଥିଲେ, ବିକାଳା ଲୁଚିକି ପଳେଇ ଯାଇଛନ୍ତି। ସୋମବାର ଦିନ ଆଇଲେ, ସୋମବାର ଆଇଲେ, ସୋମବାର ମଙ୍ଗଳବାର ଆଇଲେ, ବୁଧବାର ଦିନ ଗଲା, ଗୁରୁବାର ଦିନ ସେମାନେ ଆଇଲେ। ଗୁରୁବାର ଦିନ 5ଟା ବେଳେ ଏଠି ପହଞ୍ଚିଲେ, ରାତି 10ଟା ବେଳେ ସେମାନେ ଗଲେ। ଜୁଇଁକି ରଖିଦେଇଥିଲେ, ଜୁଇଁ ଥିଲା, ଭାତ ଭୁତା ଖାଇକି ବିକାଳା ଲୁଚିକି ପଳେଇ ଯାଇଛନ୍ତି। ଆଉ ଫୋନ ମାରିବାକୁ ସୁଇଚ ଅଫ୍, ଆଉ କଥାବାର୍ତ୍ତା କଲେନି। କେତେବେଳେ ଫୋନ ସୁଇଚ ଅଫ୍ ଖୋଲିକି କହିଲେ ମୁଁ ଏଠି ଛକ କତିର ଯେମିତି ଆମେ ଖୋଜତେ ଯିବାକୁ ଜୁଇଁ ଦେଖା ନାହିଁ। ତାପରେ ପଚାରିଲା ବେଳକୁ କହିଲେ ଆମ ବାହାଘରିଆ ଅଛି, ଆଉ ମୁଁ ବାହାଘରିଆ ଯିବି, ଆଉ ଆସିନାହାନ୍ତି। ତାପରେ ଫୋନ ଉଠିବାକୁ କିସ ନା କହୁଛନ୍ତି ସେ ତମ ଝିକୁ ବୁଝି ବୁଝା ଆଣିକି ଏଠି ଛାଡ। କାମ ସାରିକି ମୁଁ ବିଲକୁ ଗଲି, ଛୁଆକୁ କହିଲି ଛୁଆ ତୁ ଘର ଅଛୁ ନା, ମୁଁ ଭାତ ରାନ୍ଧିବି ନା ଭାତ ରାନ୍ଧିବିନି, ମୁଁ ବିଲରୁ ଆସେ ଆଇନେ ଭାତ ରାନ୍ଧିବୁ, ପଖାଳ ଅଛି ପଖାଳ ଖାଇଦେବୁ, ତୁ ଭଜା ଖାଇଦେବୁ। ବିଲରୁ ଏଇ 9ଟା ବେଳେ ମୁଁ ବିଲ ଭଜା ଖାଇବା ବେଳକୁ ଫୋନ ଆଇଲା ଏଇ ଘଟଣା। ବିଲୁ ତ ମୁଁ ଦୌଡ଼ିକି ଆସିଛି, ଆସିଲା ବେଳକୁ ଏଇ ପରିସ୍ଥିତି।
କଣ ହେଇଛି ଘଟଣା ହେଇଛି ବୋଲି ଭାବୁଛି?
ଗଳାରେ ଦଉଡ଼ି ଲଗେଇ ଦେଇଛି ତାଙ୍କରି କଥା ନେଇକି। କିସ ତାଙ୍କର ଫୋନ ଫାନ କରିଥିବେ କିସ, ମୁଁ ତ ଆଉ ଜାଣିନି, ମୁଁ ବିଲକୁ ଯାଇନି।
ଆଗରୁ କିଛି ସମସ୍ୟା ହେଇଥିଲା ଜୁଇଁରେ?
ହଁ, ଜୁଇଁର କତର ତାର ସମସ୍ୟା, ଜୁଇଁକି ଗୋଟେ ଜାଗାର ଝିଅ ଗୋଟେ ଜାଗାର, ତା ଶାଶୁ ତାର କଟ ମାରିକି ଜୁଇଁକି ଅଲଗା ରଖିଲେ, ୟାକୁ ଅଲଗା ରଖିଲେ। ଜୁଇଁ ସାଙ୍ଗରେ ମିଶିବନି, ଜୁଇଁ ସାଙ୍ଗରେ ସମ୍ପର୍କ ରଖିବନି, ଜୁଇଁକି କେଠି ମାରିଦେବ।
ମିଳିଥିବା ସୂଚନା ଅନୁଯାୟୀ ବାଲିଆପାଳ ଥାନା ବିଶ୍ୱନାଥପୁର ଗ୍ରାମର ମନ୍ମଥ ଜେନାଙ୍କ ସାନ ଝିଅ ସୀତାରାଣୀ ଜେନା ମାତ୍ର 3 ମାସ ତଳେ ପଶ୍ଚିମବଙ୍ଗ ଦୀଘା ଅଞ୍ଚଳର ମଣ୍ଡଳା ଗ୍ରାମରେ ବିବାହ କରିଥିଲେ। ତେବେ ବିବାହ ପରଠାରୁ ସୀତାରାଣୀଙ୍କ ଶାଶୁ ପୁଅ ସହିତ ବୋହୂକୁ ମିଶିବାକୁ ନ ଦେଇ ଅଲଗା ରଖୁଥିଲେ। ଆଉ ଗତ କିଛି ଦିନ ତଳେ ତାଙ୍କ ସ୍ୱାମୀ ସୀତାରାଣୀଙ୍କୁ ବାପଘରେ ଛାଡ଼ି ଲୁଚି କରି ସେଠାରୁ ପଳାଇଥିଲେ। ପରେ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନଥିଲା। ଯେଉଁଥିପାଇଁ ଅତି ମାନସିକ ଚାପରେ ଥିବା ସୀତାରାଣୀ ବାପଘର ଲୋକମାନେ କେହି ନଥିବାର ସୁଯୋଗ ନେଇ ଶୋଇବା ଘର ଫ୍ୟାନ୍ରେ ନିଜ ଜୀବନ ହାରିଦେଇଛନ୍ତି। ତେଣୁ ଏହି ଖବର ପାଇବା ପରେ ବାଲିଆପାଳ ପୁଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।